Welcome student. ଆଜି ଆମେ ଜାଣିବା ତୃତୀୟ ଶ୍ରେଣୀ ସାହିତ୍ୟର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? Option A school, option B ଚାଟଶାଳୀ, ଅପସନ୍ ସି ପାଠଶାଳା, ଅପସନ୍ ଡି ଚାହାଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାହାଳି। ଆଗକାଳରେ ବିଦ୍ୟାଳୟକୁ ଚାହାଳି ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କ'ଣ କଲେ କାଳ କାଳକୁ ଯଶ ରହେ? କ'ଣ କଲେ କାଳ କାଳକୁ ଯଶ ରହେ? ଅପସନ୍ ଏ ଖରାପ କାମ, ଅପସନ୍ ବି ଅଧା କାମ, ଅପସନ୍ ସି ଭଲ କାମ, ଅପସନ୍ ଡି କାମ ନ କଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଲ କାମ। ଭଲ କାମ କଲେ କାଳ କାଳକୁ ଯଶ ରହେ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି? ଅପସନ୍ ଏ ଘରେ, ଅପସନ୍ ବି ଗଛ ମୂଳେ, ଅପସନ୍ ସି ସ୍କୁଲରେ, ଅପସନ୍ ଡି ଅଗଣାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଛ ମୂଳେ। ରବୀନ୍ଦ୍ର ବାବୁ ଗଛ ମୂଳରେ ଖବରକାଗଜ ପଢ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ବାନର ସେନା ସାଜିଥିଲେ? କେଉଁମାନେ ବାନର ସେନା ସାଜିଥିଲେ? ଅପସନ୍ ଏ ପିଲାମାନେ, ଅପସନ୍ ବି ଗୁରୁମାନେ, ଅପସନ୍ ସି ବୁଢ଼ାମାନେ, ଅପସନ୍ ଡି ଲୋକମାନେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଲାମାନେ। ପିଲାମାନେ ବାନର ସେନା ସାଜିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କେଉଁ ରାଜ୍ୟରେ ବର୍ଷା ସବୁଠାରୁ କମ୍ ହୁଏ? ଆମ ଦେଶର କେଉଁ ରାଜ୍ୟରେ ବର୍ଷା ସବୁଠାରୁ କମ୍ ହୁଏ? Option A Maharashtra, option B Rajasthan, option C Uttarakhand, option D Bihar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ଆମ ଦେଶର ରାଜସ୍ଥାନ ରାଜ୍ୟରେ ବର୍ଷା ସବୁଠାରୁ କମ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଅପସନ୍ ଏ ଉତ୍କଳ ଗୌରବ, ଅପସନ୍ ବି ଉତ୍କଳମଣି, ଅପସନ୍ ସି ଉତ୍କଳ କେଶରୀ, ଅପସନ୍ ଡି ଉତ୍କଳ ଭାରତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍କଳ ଗୌରବ। ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କିଏ ବୀର ସ୍ମରଣୀୟ? ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କିଏ ବୀର ସ୍ମରଣୀୟ? Option A Pathani Samanta, option B Biju Patnaik, option C Madhusudan Das, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ଦାସ। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ମଧୁସୂଦନ ଦାସ ବୀର ସ୍ମରଣୀୟ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଆଧାର କରି ଚନ୍ଦ୍ରଶେଖର ଉଚ୍ଚତା କହିଦେଇପାରୁଥିଲେ? କାହାକୁ ଆଧାର କରି ଚନ୍ଦ୍ରଶେଖର ଉଚ୍ଚତା କହିଦେଇପାରୁଥିଲେ? ଅପସନ୍ ଏ ଗଛର ଛାଇ, ଅପସନ୍ ବି ନକ୍ଷତ୍ର, ଅପସନ୍ ସି ସୂର୍ଯ୍ୟର ଗତି, ଅପସନ୍ ଡି ଚନ୍ଦ୍ରର ଗତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଛର ଛାଇ। ଗଛର ଛାଇକୁ ଆଧାର କରି ଚନ୍ଦ୍ରଶେଖର ଉଚ୍ଚତା କହିଦେଇପାରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବହୁ ବର୍ଷ ପୂର୍ବେ କେତେ ପଇସାର ମୂଲ୍ୟ 1 ଟଙ୍କା ସହ ସମାନ ଥିଲା? ବହୁ ବର୍ଷ ପୂର୍ବେ କେତେ ପଇସାର ମୂଲ୍ୟ 1 ଟଙ୍କା ସହ ସମାନ ଥିଲା? ଅପସନ୍ ଏ 50 ପଇସା, ଅପସନ୍ ବି 40 ପଇସା, ଅପସନ୍ ସି 60 ପଇସା, ଅପସନ୍ ଡି 64 ପଇସା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 64 ପଇସା। ବହୁ ବର୍ଷ ପୂର୍ବେ 64 ପଇସାର ମୂଲ୍ୟ 1 ଟଙ୍କା ସହ ସମାନ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ ଥିଲେ? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ ଥିଲେ? ଅପସନ୍ ଏ କବିବର ରାଧାନାଥ ରାୟ, ଅପସନ୍ ବି ଭକ୍ତକବି ମଧୁସୂଦନ ଦାସ, ଅପସନ୍ ସି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଡି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବ୍ଦଟି ଇଂରାଜୀ ଶବ୍ଦରୁ ଆସିନାହିଁ? କେଉଁ ଶବ୍ଦଟି ଇଂରାଜୀ ଶବ୍ଦରୁ ଆସିନାହିଁ? Option A station, option B ଅମ୍ଳଜାନ, ଅପସନ୍ ସି ଫଟୋ, ଅପସନ୍ ଡି ବ୍ୟାଟେରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅମ୍ଳଜାନ। ଅମ୍ଳଜାନ ଶବ୍ଦଟି ଇଂରାଜୀ ଶବ୍ଦରୁ ଆସିନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିକାଞ୍ଚନ ଶବ୍ଦଟିର ଅର୍ଥ କ'ଣ? ନିକାଞ୍ଚନ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଏ ଘଞ୍ଚ, ଅପସନ୍ ବି ଅଳ୍ପ, ଅପସନ୍ ସି ଏକୁଟିଆ, ଅପସନ୍ ଡି ନିଛାଟିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିଛାଟିଆ। ନିକାଞ୍ଚନ ଶବ୍ଦଟିର ଅର୍ଥ ହେଉଛି ନିଛାଟିଆ। ପରବର୍ତ୍ତୀ ପ୍ରଶ୍ନ, ଯେପରି ଚିନ୍ତାରୁ ଚିନ୍ତିତ ସେହିପରି ନିନ୍ଦାରୁ କ'ଣ ହେବ? ଯେପରି ଚିନ୍ତାରୁ ଚିନ୍ତିତ ସେହିପରି ନିନ୍ଦାରୁ କ'ଣ ହେବ? ଅପସନ୍ ଏ ଚିନ୍ତା, ଅପସନ୍ ବି ନିନ୍ଦା, ଅପସନ୍ ସି ନିନ୍ଦିତ, ଅପସନ୍ ଡି ନିନ୍ଦୁକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିନ୍ଦିତ। ଯେପରି ଚିନ୍ତାରୁ ଚିନ୍ତିତ ସେହିପରି ନିନ୍ଦାରୁ ନିନ୍ଦିତ ହେବ। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରର ଲୋକମାନେ କେଉଁ ଭାଷାରେ କଥା କହୁଥିଲେ? ମହାରାଷ୍ଟ୍ରର ଲୋକମାନେ କେଉଁ ଭାଷାରେ କଥା କହୁଥିଲେ? ଅପସନ୍ ଏ ହିନ୍ଦୀ, ଅପସନ୍ ବି ଓଡ଼ିଆ, ଅପସନ୍ ସି ତେଲୁଗୁ, ଅପସନ୍ ଡି ମରାଠୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମରାଠୀ। ମହାରାଷ୍ଟ୍ରର ଲୋକମାନେ ମରାଠୀ ଭାଷାରେ କଥା କହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁନାବଣୀକୁ କ'ଣ ଦେଖାଇବ ବୋଲି କହୁଥିଲା? କୁନାବଣୀକୁ କ'ଣ ଦେଖାଇବ ବୋଲି କହୁଥିଲା? ଅପସନ୍ ଏ ମନ୍ଦିର, ଅପସନ୍ ବି ଘରଦ୍ୱାର, ଅପସନ୍ ସି ଯାତ୍ରା, ଅପସନ୍ ଡି ବଣ ପାହାଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାତ୍ରା। କୁନାବଣୀକୁ ଯାତ୍ରା ଦେଖାଇବ ବୋଲି କହୁଥିଲା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କେଉଁଠି ତୋଳା ହୋଇଥିଲା? ସୂର୍ଯ୍ୟ ମନ୍ଦିର କେଉଁଠି ତୋଳା ହୋଇଥିଲା? ଅପସନ୍ ଏ ବ୍ରାହ୍ମଣୀ ମୁହାଣରେ, ଅପସନ୍ ବି ବୈତରଣୀ ମୁହାଣରେ, ଅପସନ୍ ସି ଚନ୍ଦ୍ରଭାଗା ମୁହାଣରେ, ଅପସନ୍ ଡି ମହାନଦୀ ମୁହାଣରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଭାଗା ମୁହାଣରେ। ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା ମୁହାଣରେ ତୋଳା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାହା ପାଇଁ ଧରମା ଜୀବନ ଦେଲା? କାହା ପାଇଁ ଧରମା ଜୀବନ ଦେଲା? ଅପସନ୍ ଏ ଲୋକମାନଙ୍କ ପାଇଁ, ଅପସନ୍ ବି ରାଜାଙ୍କ ପାଇଁ, ଅପସନ୍ ସି ତା ବାପାଙ୍କ ପାଇଁ, ଅପସନ୍ ଡି ଜାତି ଭାଇଙ୍କ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାତି ଭାଇଙ୍କ ପାଇଁ। ଜାତି ଭାଇଙ୍କ ପାଇଁ ଧରମା ଜୀବନ ଦେଲା।
ପରବର୍ତ୍ତୀ ପ୍ରଶ୍ନ, ଜୋଛନା ଶବ୍ଦର ଅର୍ଥ କ'ଣ? ଜୋଛନା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଜହ୍ନ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ତାରା, ଅପସନ୍ ଡି ଚନ୍ଦ୍ରକିରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରକିରଣ। ଜୋଛନା ଶବ୍ଦର ଅର୍ଥ ହେଉଛି ଚନ୍ଦ୍ରକିରଣ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ତୃତୀୟ ଶ୍ରେଣୀ ସାହିତ୍ୟର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।